ମଳ ମାସ ଆରମ୍ଭ ହୋଇଛି। ଏ ମାସରେ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ସମୟରେ କିଛି ପଦକ୍ଷେପ ଗ୍ରହଣ କଲେ ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହୁଏ। ଆସନ୍ତୁ ଜାଣିବା ଏହି ପଦକ୍ଷେପ ଗୁଡ଼ିକ ବିଷୟରେ। ମଳମାସ 18 ଜୁଲାଇ 2023ରୁ ଆରମ୍ଭ। ମଳମାସ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ବୋଲି ବିବେଚନା କରାଯାଏ। ମଳମାସ 18 ଜୁଲାଇ 2023ରୁ ଆରମ୍ଭ ହୋଇଛି ଏବଂ 16 ଅଗଷ୍ଟ 2023 ପର୍ଯ୍ୟନ୍ତ ଚାଲିବ। ଯଦିଓ ଭଗବାନ ବିଷ୍ଣୁ ଏହି ସମୟରେ ଯୋଗ ନିଦ୍ରାରେ ରହିଥାନ୍ତି, ତଥାପି ଭକ୍ତଙ୍କ ଉପରେ ତାଙ୍କର ଅନୁଗ୍ରହ ରହିଥାଏ। ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଏବଂ ମଳମାସ ସମୟରେ କିଛି ବିଶେଷ ପଦକ୍ଷେପ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ଧନ ଏବଂ ଖାଦ୍ୟର ଅଭାବ ମଧ୍ୟ ପୂରଣ ହୁଏ। ଏହି ମାସରେ ଶୁଭ କାମ କାହିଁକି ନିଷେଧ, ଆସନ୍ତୁ ଜାଣିବା। ସୂର୍ଯ୍ୟଙ୍କ ଗଣନାକୁ ଆଧାର କରି ଏହି 2 ମାସକୁ ପ୍ରାୟତଃ ଧନୁ ମାସ କୁହାଯାଏ। ଏହି 2 ମାସରେ ଶୁଭ କାର୍ଯ୍ୟ ବନ୍ଦ ହୋଇଯାଏ। ବିବାହ, ଘର ପ୍ରତିଷ୍ଠା, ବାସ୍ତୁ ପୂଜା ଇତ୍ୟାଦି ଶୁଭ କାର୍ଯ୍ୟ ଏହି ମାସରେ କରାଯାଏ ନାହିଁ। ବିଶ୍ୱାସ ଅନୁଯାୟୀ ମଳ ମାସରେ ଦାନ କରିବା ଉଚିତ। ଏହା କରିବା ଦ୍ୱାରା ଦେବତାମାନଙ୍କର ଆଶୀର୍ବାଦ ରହିଥାଏ ଏବଂ ଘରେ ସୁଖ ଏବଂ ସମୃଦ୍ଧତା ରହିଥାଏ। ମଳମାସ ସମୟରେ ଏଇଗୁଡ଼ିକ କରିବା ଉଚିତ। ଆଜି ଆମେ ଆପଣଙ୍କୁ ମଳମାସ ସମୟରେ ନିଆଯାଇଥିବା କିଛି ବିଶେଷ ପଦକ୍ଷେପ ବିଷୟରେ କହିବାକୁ ଯାଉଛୁ, ଯାହା ଜୀବନର ସମସ୍ତ ଦୁଃଖ ଦୂର ହୋଇଯାଏ। ଆସନ୍ତୁ ଜାଣିବା ମଳମାସରେ ହେବାକୁ ଥିବା ପାଞ୍ଚଟି ଶୁଭ ଜିନିଷ ବିଷୟରେ। ପ୍ରଥମ ହେଲା ଭଗବାନ ହରିଙ୍କ ଉପାସନା। ମଳମାସ ଭଗବାନ ବିଷ୍ଣୁଙ୍କ ମାସ। ଏହି ସମୟରେ ପ୍ରତିଦିନ ଭଗବାନ ହରିଙ୍କୁ ପୂଜା କରନ୍ତୁ ଏବଂ ତାଙ୍କର ମନ୍ତ୍ର ଜପ କରନ୍ତୁ। ଏହି ସମୟରେ ଭଗବାନ ହରିଙ୍କ ନାମରେ ଆହ୍ୱାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦିଓ ମଳମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, କିନ୍ତୁ ଆପଣ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଉପାସନା କରିପାରିବେ। ପରିତ୍ରାଣ ପାଇଁ ପ୍ରତିକାର। ମଳମାସ ସମୟରେ ଶ୍ରୀମଦ ଭାଗବତ କଥାର ପାଠ କଲେ ପରିତ୍ରାଣ ପ୍ରାପ୍ତ ହୁଏ। ଏହା ଘରେ ସକାରାତ୍ମକ ଶକ୍ତି ବିସ୍ତାର କରିଥାଏ ଏବଂ ସୁଖ ଆଣିଥାଏ। ତୃତୀୟ ହେଉଛି, ଇଚ୍ଛା ପୂରଣ କରିବା ପାଇଁ କ'ଣ କରିବା ଉଚିତ? ମଳମାସ ସମୟରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ଜପ କରିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ଏହି ମାସରେ ପ୍ରତିଦିନ ପାଣିରେ କ୍ଷୀର ମିଶାଇ ତୁଳସୀ ମାତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ଚତୁର୍ଥ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ଏହି ମାସରେ ଭଗବାନ ବିଷ୍ଣୁ ଏବଂ ମାତା ତୁଳସୀଙ୍କୁ ପୂଜା କରିବା ପରେ ତୁଳସୀ ମାଟିର ତିଳକ ଲଗାନ୍ତୁ। ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଏବଂ ଭଗବାନ ବିଷ୍ଣୁଙ୍କ ପୂଜା ତୁଳସୀ ବିନା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ତୁଳସୀ ମାଟି ତିଳକ ପ୍ରତିଦିନ ପ୍ରୟୋଗ କଲେ ଟଙ୍କା ପାଇବା ପାଇଁ ବାଟ ଖୋଲିଥାଏ। ମଳ ମାସରେ ବ୍ରଜଭୂମି ଯାତ୍ରା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ସମୟରେ ଏହା କରିବା ଦ୍ୱାରା ଜଣେ ବ୍ୟକ୍ତି ଗୁଣ ପାଇଥାଏ। ଶ୍ରୀହରିଙ୍କ ଏହି ନାମ ଜପ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ବିଷ୍ଣୁ, ନାରାୟଣ, କୃଷ୍ଣ, ଗୋବିନ୍ଦ, ଦାମୋଦର, ଋଷିକେଶ, କେଶବ, ମାଧବ, ଜନାର୍ଦ୍ଦନ, ଗରୁଡ଼ଧ୍ୱଜ, ପୀତାମ୍ବର, ଅଚ୍ୟୁତ, ଉପେନ୍ଦ୍ର, ଚକ୍ରପାଣି, ଚତୁର୍ଭୁଜ, ପଦ୍ମନାଭ, ମଧୁରିପ, ବାସୁଦେବ, ତ୍ରିବିକ୍ରମ, ଦେବକୃଷ୍ଣ, ଶ୍ରୀମନ୍ଦିର ବୈକୁଣ୍ଠ, ଦୈତ୍ୟାରି। Bureau report, NK news Odisha.